ମନରୁ ଲିଭୁନି ବାହାନଗା ଟ୍ରେନ୍ ଟ୍ରାଜେଡି। ସେଦିନ ଟ୍ରେନ୍ ଦୁର୍ଘଟଣା ପରେ ଖୁବ୍ ଶୀଘ୍ର ପହଞ୍ଚି ପାରିନଥିଲେ ଆମ୍ବୁଲାନ୍ସ କି ଉଦ୍ଧାରକାରୀ ଦଳ। ମାତ୍ର ସେତେବେଳକୁ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ପୂର୍ବତନ ସାଂସଦ ତଥା ବିଜେଡି ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନିଜସ୍ୱ କମ୍ପାନୀ ହାଇଲ୍ୟାଣ୍ଡର ଗାଡ଼ି ଏବଂ କର୍ମଚାରୀ। ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ସେମାନେ ଆହତମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବୋହି ନେଇଥିଲେ। କେବଳ ସେତିକି ନୁହେଁ, ହାଇଲାଣ୍ଡ କମ୍ପାନୀର ଗଦା ଗଦା ବରଫ ଆଣି କର୍ମଚାରୀମାନେ ଆହତଙ୍କ ଦେହରେ ଆଶୁ ଚିକିତ୍ସା ମଧ୍ୟ ଆରମ୍ଭ କରିଦେଇଥିଲେ। ଏ ସମ୍ପର୍କରେ ରବୀନ୍ଦ୍ର ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଆମ ସହିତ ଅଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ, ମାନେ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ଅଛନ୍ତି। ସାର୍, ଦୁର୍ଘଟଣା ଦିନ ହାଇଲ୍ୟାଣ୍ଡର ଭୂମିକାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା, ହାଇଲ୍ୟାଣ୍ଡର ସମସ୍ତ ଗାଡ଼ି ଆସିକି ମାନେ ଆହତମାନଙ୍କୁ ଚିକିତ୍ସାଳୟକୁ ନେଇଯାଉଥିଲା। କ'ଣ କହିବେ ସାର୍? ସେଦିନ ଆପଣ ଅନୁପସ୍ଥିତ ଥିଲେ, କିନ୍ତୁ ଆପଣ ସବୁ କିଛି କଣ୍ଟ୍ରୋଲ କରୁଥିଲେ।
ମୋ ବାପା ସ୍ୱର୍ଗରେ ଅଛନ୍ତି, କିନ୍ତୁ ସେ ଯେତେବେଳେ ଜୀବିତ ଅବସ୍ଥାରେ ଆମମାନଙ୍କୁ ବାରମ୍ବାର କହିଛନ୍ତି, ଯାହାକୁ ସାହାଯ୍ୟ କରିବ ସେଗୁଡ଼ା କେବେ ପବ୍ଲିକଲି ବଖାଣିବନି। ତେଣୁ ଇଏ ଏକ ଦୁର୍ଦ୍ଦଶ ମୁହୂର୍ତ୍ତ ଥିଲା। ଏ ମୁହୂର୍ତ୍ତରେ ସମସ୍ତ ମଣିଷର କର୍ତ୍ତବ୍ୟ ଥିଲା ଯେ ଆକ୍ସିଡେଣ୍ଟ ଭିକ୍ଟିମଙ୍କ ପାଖରେ ଆସି ପହଞ୍ଚିବା ପାଇଁ ଏବଂ ଯେତେ ଦୂର ସମ୍ଭବ ସାହାଯ୍ୟ କରିବା ପାଇଁ। ତେଣୁ ଏକ ମାନବିକତାର ପରିଚୟ ଦେଇଥିଲୁ, ତାଠୁ ଅଧିକା କହିବା ମୋ ପକ୍ଷେ ଉଚିତ ହେବନି।
ନାଇଁ ସାର୍, ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଲା, ମାନେ ଆମେ କହିବା ଉଦ୍ଧାରକାରୀ ଦଳ ରେଳ ବିଭାଗରେ ପହଞ୍ଚି ନଥିଲେ, ମାନେ ଆପଣ ଏନ୍ଡିଆର୍ଏଫ୍ ପହଞ୍ଚି ନଥିଲେ, କିନ୍ତୁ ହାଇଲ୍ୟାଣ୍ଡର ଗାଡ଼ି ସବୁ ଆସିକି ପହଞ୍ଚିଥିଲେ। ଆପଣଙ୍କର ବରଫ କଥା ଯଦି କହିବା, ମାନେ ବହୁତ କିଛି ମାନେ ସାମଗ୍ରୀ ମାନେ ସେତେବେଳେ ହାଇଲ୍ୟାଣ୍ଡ ଯୋଗାଇ ଦେଇଥିଲା। ଆପଣ ସେତେବେଳେ କେଉଁଠି ଥିଲେ, କେମିତି ଭାବେ କୋଅର୍ଡିନେଟ୍ କରୁଥିଲେ?
ଦେଖନ୍ତୁ, ଯେତେବେଳେ 7ଟା ବେଳେ ମୁଁ ଖବର ପାଇଲି ଆକ୍ସିଡେଣ୍ଟ ହେବାର 2ରୁ 3 ମିନିଟ୍ ଭିତରେ ପ୍ରଥମ ଚ୍ୟାଲେଞ୍ଜ ଥିଲା ଆମର ଲୋକାଲ ଯୁବକ ଯୁବତୀମାନେ ଏବଂ ଲୋକାଲ ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଥିଲେ। ପ୍ରଥମ ଚ୍ୟାଲେଞ୍ଜ ଥିଲା କିଭଳି ଭାବରେ ଏଫେକ୍ଟେଡ଼ ଲୋକଙ୍କୁ ହସ୍ପିଟାଲରେ ପହଞ୍ଚିବା ପାଇଁ, ଯେଉଁଥିରେ କି ସରକାର ଆମ୍ବୁଲାନ୍ସ ଆରେଞ୍ଜ କରୁଥିଲେ, କିନ୍ତୁ ଗୋଟେ ତୁରନ୍ତ ଥିଲା ଯେ ଲୋକାଲ ଗାଡ଼ି ଦେବା ପାଇଁ। ତେଣୁ ଆମ କମ୍ପାନୀରେ ଯେତିକି ଗାଡ଼ି ଥିଲା, ପ୍ରଥମେ 20-30ଟା ଗାଡ଼ି ଯାହା ବି ଥିଲା ସବୁ ଅପରେସନ୍ ବନ୍ଦ କରିକି ଆମେ ପଠେଇଥିଲୁ କି ବଡି କମ୍ ସେ କମ୍ ହସ୍ପିଟାଲକୁ ଟ୍ରାନ୍ସଫର୍ କରାଯାଉ। ତାପରେ ଯେଉଁ ଆଇସ୍ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆଇସ୍ର ବହୁ ରିକ୍ୱାରମେଣ୍ଟ ଥିଲା। ଏତେ ରାତିରେ ଆଇସ୍ ମିଳିବା କଷ୍ଟ ଥିଲା। ଆମେ ଫ୍ୟାକ୍ଟ୍ରିରେ ସବୁ ଅପରେସନ୍ ବନ୍ଦ କରିକି ଯେତିକି ଆଇସ୍ ଆମ ପାଖରେ ମହଜୁଦ ଥିଲା ଆମେ ତାକୁ ପଠେଇଥିଲୁ। ଇଏ ଏକ ମାନବିକତାର ପରିଚୟ, ତାଠୁ ଅଧିକ ମୁଁ ନିଜ ବିଷୟରେ ବଖାଣିବା ଉଚିତ ହେବନି। ମୁଁ ତ ଯେତେ ଧନ୍ୟବାଦ ଦେଲେ ବି ବାହାନଗାବାସୀଙ୍କୁ କମ୍ ରହିଯିବ। ମୋ ପାଖରେ ଭାଷା ନାହିଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାହେଇଛି, ସ୍ଥାନୀୟ ନେତୃବୃନ୍ଦ କରିଛନ୍ତି, ଅଶ୍ୱିନୀଠୁ ଆରମ୍ଭ କରିକି ପ୍ରଦୀପ ବାବୁ, ଶରତ ବାବୁ, ଆମର ବଟ ଭାଇ ଏବଂ ସମସ୍ତ ଜିଲ୍ଲା ପରିଷଦ ଏବଂ ନେତୃସ୍ଥାନୀୟ ବ୍ୟକ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରାଜନୈତିକ ବାଛ ବିଚାରକୁ ପଛରେ ପକାଇ ଆଜି ଏକ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଛି। ଇଏ ଏକ ଅଭାବନୀୟ ଘଟଣା ଏଠି ହେଇଥିଲା। ଏଠି ମଣିଷର କର୍ତ୍ତବ୍ୟ ହେଉଛି ସେ ଯେକୌଣସି ଧର୍ମରେ ହେଇଥାନ୍ତୁ ନା କାହିଁକି, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଜୈନ ହୁଅନ୍ତୁ, ଯେ ଯେଉଁ ଶବର ନାପତା ଅଛି ତାର କିଛି ଗୋଟେ ଆମର ଧର୍ମରେ ରହୁଛି, ତାର ଶ୍ରାଦ୍ଧ ହେବା ଦରକାର। କିଏ କରିବ ଶ୍ରାଦ୍ଧ? ପରିବାର ବର୍ଗଙ୍କୁ ତ ଆଜି ଜଣା ବି ନାହିଁ ଯେ ତାଙ୍କର ବଡ଼ି କେଉଁଠି ଅଛି, ଜୀବିତ ଅଛନ୍ତି କି ମୃତ ଅଛନ୍ତି। ତେଣୁ ଏକ ସାମୂହିକ ଯେଉଁ କାର୍ଯ୍ୟକ୍ରମ ଆଜି କରାହେଇଛି, ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରୁ ଅମର ଆତ୍ମାର ସଦ୍ଗତି ପାଇଁ ଏ କାର୍ଯ୍ୟର ଆବଶ୍ୟକତା ହେଇଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଆୟୋଜନ କରାହେଇଛି, ୟାଠୁ ବଡ଼ ଆୟୋଜନ କରିବା ଚିନ୍ତା କରା ନଯାଇପାରେ। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେ ଆତ୍ମା ଶାନ୍ତିରେ ରୁହନ୍ତୁ।
ସାର୍, ଆଉ ଶେଷ ପ୍ରଶ୍ନ ସାର୍, ଦେଖନ୍ତୁ, ବାହାନଗାର ଷ୍ଟେସନରେ ବର୍ତ୍ତମାନ ରେଳ ଅଟକୁ ନାହିଁ। ତାପରେ ଯେଉଁ ରେଳ କ୍ରସିଂ, ବାହାନଗା ବଜାର ଯେଉଁ ରେଳ କ୍ରସିଂ, ସେଟା ମଧ୍ୟ ବନ୍ଦ ରହିଛି। ଏଇଟା କେବେ ମାନେ ସ୍ୱାଭାବିକ ହେବ? ଆଉ ସାର୍, ଏଇ ଦୁର୍ଘଟଣା ପାଇଁ ଆପଣ ଷଡ଼ଯନ୍ତ୍ର ସୁରା କିଛି ମାନେ ଆଶା କରୁଛନ୍ତି, ସେମିତି କିଛି ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏ ବିଷୟରେ ଯେହେତୁ ଗୋଟେ ଇନକ୍ୱାରି ଚାଲିଛି, ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ଷଡ଼ଯନ୍ତ୍ର ହେଇଛି କି ଆଉ କ'ଣ ହ୍ୟୁମାନ୍ ଫେଲିୟର ହେଇଛି ବା ଟେକ୍ନିକାଲ ଫେଲିୟର ହେଇଛି, ଏଇଟା ଟେକ୍ନିକାଲ ଫେଲିୟର ବିଷୟରେ କହିବା ମୋ ପକ୍ଷରେ ଉଚିତ ହେବ ନାହିଁ। ଇନଭେଷ୍ଟିଗେସନ୍ ପରେ ରେଳବାଇ ବିଭାଗ ହିଁ କମ୍ପିଟେଣ୍ଟ ଅଥରିଟି ଏ ବିଷୟରେ ମନ୍ତବ୍ୟ ଦେବା ପାଇଁ। ଆଉ ଯେଉଁ ଟ୍ରେନ୍ ରହୁନାହିଁ ବା ଫାଟକ ପଡ଼ି ରହିଛି, ନିଶ୍ଚିତ ଭାବରେ ଆମ ଲୋକାଲ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଏ କଥା ଆମେ ରେଲୱେ ଅଥରିଟିକୁ ଜଣେଇଛୁ, ପୁଣି ମଧ୍ୟ ରେଳ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଯେ ଦୁର୍ଘଟଣା ପରେ କମ୍ ସେ କମ୍ ଆଉ ଲୋକାଲ ଲୋକ ଯେଉଁମାନଙ୍କର କି ମାନେ ଅବଦାନ ସବୁଠୁ ଅଧିକ ରହିଲା ଆକ୍ସିଡେଣ୍ଟକୁ ସାମ୍ନା କରିବା ପାଇଁ, ସିଏ ଆଉ ବେଶୀ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଆଜିର ମାହୋଲ ବିଷୟରେ ସାର୍ କ'ଣ କହିବେ?
ନିଶ୍ଚିତ ଭାବରେ ଏକ ଇଏ ମାହୋଲକୁ ଭାଷାରେ ବର୍ଣ୍ଣନା କରିବା ମୋ ପାଖରେ କଷ୍ଟ ହେଉଛି। ଅତ୍ୟନ୍ତ ଶୋକାକୁଳ ପରିବେଶ। ସମସ୍ତେ ଆଜି ଛୁଟି ଆସିଛନ୍ତି ଯେ ଅମର ଆତ୍ମାର ସଦ୍ଗତି ପାଇଁ ଏକତ୍ରିତ ହେବା ପାଇଁ, ଏବଂ ସ୍ଥାନୀୟ ଲୋକ ଯେଉଁମାନେ ସବୁଠୁ ଅଧିକ ପରିଶ୍ରମ କରୁଛନ୍ତି, ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, 40-50 ଘଣ୍ଟା ଧରି ଶୋଇନାହାନ୍ତି, ଖାଇନାହାନ୍ତି, ସେମାନେ ଆଜି ଏକତ୍ରିତ ହେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିରାଟ ଆୟୋଜନ କରୁଛନ୍ତି। ମୁଁ ମୁଣ୍ଡିଆ ମାରୁଛି ସେମାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ବାହାନଗାବାସୀଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ଥାଉ।
ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ସଭାପତି ଇଞ୍ଜିନିୟର ରବୀନ୍ଦ୍ର ଜେନା। ସେଦିନ ଟ୍ରେନ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଥମେ ଆମେ କହିବା ହାଇଲ୍ୟାଣ୍ଡର ସମସ୍ତ ଗାଡ଼ିକୁ ସେ ପଠାଇ ଦେଇଥିଲେ। ଯେତେବେଳେ ଆମ୍ବୁଲାନ୍ସ ଆସି ଘଟଣାସ୍ଥଳରେ ପହଞ୍ଚି ପାରୁନଥିଲେ, ଯେତେବେଳେ ଡାକ୍ତରୀ ଦଳ ଆସି ପହଞ୍ଚି ପାରୁନଥିଲେ, ସେତେବେଳେ ସେ ଗଦା ଗଦା ବରଫ ଆଣି।
ଯେଉଁମାନେ ଆହତମାନଙ୍କର ଚିକିତ୍ସା ସେ ତାଙ୍କ କର୍ମଚାରୀମାନେ ଆରମ୍ଭ କରିଦେଇଥିଲେ। ଆମେ ନିଶ୍ଚିତ ଭାବରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଯେତେ ପ୍ରଶଂସା କରିବା ସହିତ ତା ସହିତ ହାଇଲ୍ୟାଣ୍ଡର କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ପ୍ରଶଂସା କରିବା। ବାଲେଶ୍ୱର ଜିଲ୍ଲା ବାହାନଗାରୁ କ୍ୟାମେରା ପର୍ସନ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।